ମୁଁ ମଗେଇଥିଲି ଗୋଟେ ପିଜା, ଗୋଟେ ସ୍ୟାଣ୍ଡୱିଚ୍ ହେଉଛି ଆଉ ଗୋଟେ ବର୍ଗର, ଗାର୍ଲିକ୍ ବ୍ରେଡ଼୍। ସ୍ୟାଣ୍ଡୱିଚ୍ ଆସିନି, ସବୁ ଆସିଛି, ସ୍ୟାଣ୍ଡୱିଚ୍ ଆସିନି, କିନ୍ତୁ ଦୁଇଟା ପିଜା ଆସିଛି, ଲାଭ ହେଇଗଲା।
ସାଙ୍ଗମାନେ, ମଜା କଥା ହେଉଛି, ମୁଁ ଅନଲାଇନ୍ରୁ ଆଜି ପିଜା ଅର୍ଡ଼ର କରିଥିଲି। ଲୋକାଲ୍ ପିଜା ମଗେଇଥିଲି, ବହୁତ ଟେଷ୍ଟି। ତା ସହିତ ମୁଁ ମଗେଇଥିଲି ସ୍ୟାଣ୍ଡୱିଚ୍, କିନ୍ତୁ ସେ ସ୍ୟାଣ୍ଡୱିଚ୍ ଦେଇନି, ସ୍ୟାଣ୍ଡୱିଚ୍ ବଦଳରେ ସେ ଆଉ ଗୋଟେ ପିଜା ଦେଇଦେଇଛି। ତ ମାଗଣାରେ ମୋତେ ଗୋଟେ ପିଜା ସହିତ ଆଉ ଗୋଟେ ପିଜା ଫ୍ରି ମିଳିଗଲା। ମୁଁ ତ ପୁରା ବହୁତ ଖୁସି ହେଇଗଲି। ମୁଁ କହିଲି, ଯାହା ହଉ, ଭଲ ହେଇଛି ସ୍ୟାଣ୍ଡୱିଚ୍ ଦେଇନି, ଆଜି ତ ପିଜା ଖାଇକି ପୁରା ମସ୍ତ ପାର୍ଟି ହେବ। ଆଉ ଇଏ ଯେଉଁ ଦେଇଛି ଗାର୍ଲିକ୍ ବ୍ରେଡ଼୍, ସେ ଏତେ ଛୋଟିଆ ଛୋଟିଆ ବ୍ରେଡ଼୍ ଦେଇଛି, ମାନେ ତୁମକୁ ଦେଖିଲେ ଲାଗିବ ଯେ ମୋର ପଇସାଟା ବେକାର ଗଲା, ମୁଁ କାହିଁ ମଗାଉଥିଲି, ମୁଁ ସେଇଟା ଭାବୁଥିଲି। କିନ୍ତୁ ସେ ଯାହା ହଉ, ପିଜା ବି ଚଳିବ ଆଉ ବର୍ଗର ବି ହଁ ଠିକ୍ଠାକ୍ ସେ ଦେଇଥିଲା। ଝିଅ ତ ପୁରା ଖୁସି, ତାର ପିଜା ହେଇଗଲା ମାନେ ଆଉ କିଛି ଦରକାର ନାହିଁ। ଆଉ ରାତିରେ ସେଦିନ ଆଉ ଡିନର କିଛି ହେଇନଥିଲା। ଆଉ ମୋତେ ସାଙ୍ଗମାନେ, ସହଜରେ କୌଣସି ଜିନିଷ ଏତେ ଫ୍ରିରେ କିଛି ମିଳେନି, କିନ୍ତୁ ସେଦିନ ଯେ ମିଳିଯାଇଥିଲା, ମୁଁ ଖୁସି। ଆଉ ଡିନର ହେବ କ'ଣ, ପେଟ ପୁରା ସମସ୍ତଙ୍କର ଫୁଲ୍। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣିବେ। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ।